ହରିଶ ମହାପାତ୍ର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ପ୍ରଥମ ରଙ୍ଗୀନ ହିରୋ, ଓଲିଉଡର ହ୍ୟାଣ୍ଡସମ୍ ଏବଂ ଏଭରଗ୍ରୀନ୍। ସେ ଆମର ଗର୍ବ ଏବଂ ଗୌରବ। ଗପ ହେଲେ ବି ସତ ଏବଂ କନକଲତା ଫିଲ୍ମ ଜରିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ। ମୁଁ ଯେ ଜାଣେ ନା କାହା ପାଇଁ ଏବଂ ଏ ବନର ଛାଇ ଗୀତ ଆଜି ବି ପ୍ରତ୍ୟେକଟି ସଙ୍ଗୀତ ପ୍ରେମୀ ଗୁଣଗୁଣାଇଥାନ୍ତି। ତାଙ୍କ ବିଷୟରେ ନା ଆମ ଇଣ୍ଡଷ୍ଟ୍ରି ବହୁତ କିଛି ଆଲୋଚନା କରିଛି, ନା ଆମ ସିନେପ୍ରେମୀ, ନା ଆମ ଗଣମାଧ୍ୟମ। ସତ୍ୟଜିତ ରାୟଙ୍କ ଭଳି ପ୍ରଖ୍ୟାତ ସିନେ ନିର୍ଦ୍ଦେଶକ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ହଠାତ୍ ଏହି କଳାକାରଟି ଅଲୋଡ଼ା କେମିତି ହୋଇଗଲେ ଆମ ପାଇଁ, ତା ବି ବୁଝି ହେଲାନି। ଏଇଭଳି ଜଣେ ପ୍ରତିଭା ସମ୍ପନ୍ନ କଳାକାରଙ୍କୁ କାହିଁକି ଆଉ ଦେଖିବାକୁ ମିଳିଲାନି କୌଣସି ସିନେମାରେ, ତାହା କେବେ ଆମେ ପଚାରି ନାହିଁ। ହଠାତ୍ କାହିଁକି ଗୁମସୁମ ଏବଂ ଚୁପଚାପ ହୋଇଗଲେ ହରିଶ ମହାପାତ୍ର, ତା ବି ବୁଝି ହେଲାନି। କେହି କେବେ ଆମେ ଖୋଜିବାକୁ ବି ଚେଷ୍ଟା କରିନେ। ଯେଉଁ ସିନେମା ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା, ସେହି କଳାକାରଟି ହଠାତ୍ କାହିଁକି ଅଲୋଡ଼ା ଏବଂ ଅଖୋଜା ହୋଇଗଲା, ତା ବି ବୁଝା ପଡ଼ିନି କେବେ। ତାଙ୍କ ହାତରେ ଗଢ଼ିଥିବା ଇଣ୍ଡଷ୍ଟ୍ରି କ'ଣ ତାଙ୍କୁ ପଚାରିବା ଉଚିତ ନଥିଲା? ତାଙ୍କର କ'ଣ ଏ ବାବଦରେ ଅଭିମାନ ରହିବନି? ତଥାପି ସେ କେବେ ମୁହଁ ଖୋଲିନାହାନ୍ତି। ଏଭଳି ପ୍ରତିଭାକୁ କ'ଣ ଭୁଲିଯିବା ଉଚିତ ହୋଇଛି କି? ଏହା ସେମାନଙ୍କର ଦୁର୍ଭାଗ୍ୟ ଅପେକ୍ଷା ଆମ ପାଇଁ ବେଶୀ ଲଜ୍ଜା। ପ୍ରତିଭାକୁ ଯଦି ଆମେ ଠିକ୍ ସେ ସମ୍ମାନ ଦେଇପାରୁନେ, ତେବେ ଏହା ଆମ ପାଇଁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ। ପ୍ରତିଭାକୁ ଅଣଦେଖା ସହଜରେ ଗ୍ରହଣୀୟ ନୁହେଁ। ସେମାନେ ଆମ ରାଜ୍ୟର ସମ୍ପତ୍ତି। ସେମାନଙ୍କୁ ସମ୍ମାନ ଏବଂ ସ୍ୱୀକୃତି ଦେବାରେ ଅସୁବିଧା କେଉଁଠି? ଯେତେବେଳେ ସଠିକ୍ ସମୟରେ ସମ୍ମାନଟିଏ ମିଳେ ନାହିଁ, ସେତେବେଳେ ସେ ଅଭିମାନ କରେ। ଆଉ ଅଭିମାନ ସିଏ କରେ ଯାହାର ଅଧିକାର ଥାଏ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଓଲିଉଡର ପ୍ରଥମ ରଙ୍ଗୀନ ହିରୋ ହରିଶ ମହାପାତ୍ରଙ୍କୁ। ସେ ଗୀତ ଏବେ ବି ମୋର ମନେ ପଡ଼ୁଛି ଏବଂ ପ୍ରତ୍ୟେକ ସମୟରେ ମୁଁ ବି ଗୁଣଗୁଣାଏ ଆଉ ଆପଣ ବି ଗୁଣଗୁଣାଉଥିବେ। କେଉଁ ଗୀତଟା ଆପଣ ମନେ ରଖିଥିବେ ନିଶ୍ଚିତ ଭାବରେ, ଏ ବନର ଛାଇ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ପୁଣି ଥରେ ସେ ଗୀତଟାକୁ ମନେ ପକାଇବାକୁ ଚାହିଁବି, ଏ ବନର ଛାଇ। ଆପଣ ଯେତେବେଳେ ଏକୁଟିଆ ବସୁଥିବେ, ହଁ, ସବୁବେଳେ ବି ଗୁଣଗୁଣାଉଥିବେ ଆପଣ ଯେତେବେଳେ ବି ଯୁଆଡ଼େ ଯାଉଥିବେ।
ଅତୀତକୁ ଫେରିଯିବାକୁ ପଡ଼ିବ। ଆଉ ବେଳେବେଳେ ଗୁଣଗୁଣାଏ, ନିଶ୍ଚୟ ଗୁଣଗୁଣାଏ।
କେତେ ଖୁସି ଲାଗେ ଯେତେବେଳେ ଏଇ ଗୀତଟି ବାହାରେ ବାଜୁଥାଏ?
ହଁ, ଶୁଣିଲେ ନିଶ୍ଚୟ ଖୁସି ଲାଗେ।
ମନେ ପଡ଼େ ସେସବୁ ପୁରୁଣା ଦିନ?
ହଁ, ପୁରୁଣା ଦିନ କଥା ନିଶ୍ଚୟ ମନେ ପଡ଼େ, ସ୍ମୃତି ହେଇକି ରହିଯାଇଛି ଏଇଟା।
ଶ୍ରୀଯୁକ୍ତ ମହାପାତ୍ର, ଏଇ ସବୁ ଭିତରେ ସିନେମାକୁ ଛାଡ଼ିବା ପାଖାପାଖି ଆପଣଙ୍କର 5 ଦଶନ୍ଧିରୁ ଅଧିକ ସମୟ।
47 ବର୍ଷ ହେଇଗଲା।
47 ବର୍ଷ, ପାଖାପାଖି 5 ଦଶନ୍ଧି। କେବେ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଆଉ ଇଚ୍ଛା ହୁଏନି?
ନାଇଁ, ଇଚ୍ଛା ହୁଏନି ବୋଲି କହିଲେ ବି ଭୁଲ ହେବ, କିନ୍ତୁ ମନରେ କିଛି ଅଫସୋସ ରହିଯାଇଥିଲା। ଅନୁତାପ ନୁହେଁ କି ପଶ୍ଚାତାପ ନୁହେଁ ପ୍ରକୃତରେ, କିନ୍ତୁ ମୁଁ ଏବେ ଅପରାହ୍ନରେ ମାନେ ବସି ଭାବୁଛି ଯେ ନା, ମୋର ଭବିଷ୍ୟତ ବଂଶୀଧରମାନଙ୍କୁ, ମାନେ କଳାକାର ଯେଉଁମାନେ, ଓଡ଼ିଶାରେ କେତେବେଳେ ପ୍ରତିଭାର ଅଭାବ ନଥିଲା, ଆଜି ବି ନାହିଁ କି ଭବିଷ୍ୟତରେ ମଧ୍ୟ ହେବାର ସମ୍ଭାବନା ନାହିଁ, କାହିଁକିନା କଳାର ମାଟି ହେଉଛି ଓଡ଼ିଶା। କିନ୍ତୁ ଭବିଷ୍ୟତ ବଂଶଧରମାନଙ୍କୁ ମୋର କିଛି ଦେବାର ଉଚିତ ଥିଲା ବୋଲି ମୁଁ ଭାବେ।
କ'ଣ ଦେବାର ଉଚିତ ଥିଲା ବୋଲି ଆପଣ ଭାବନ୍ତି?
ମାନେ ଭଲ ସ୍କ୍ରିପ୍ଟ, ଭଲ ନାଟକ, ମାନେ ସରି, ଭଲ ମାନେ ସଙ୍ଗୀତ, ଭଲ ସଙ୍ଗୀତ, ଭଲ ଅଭିନୟ। ଯେଉଁମାନେ ମୋର ମାନେ ନା ମୋ ନାଟକରେ ସବୁ ଅଭିନୟ କରିଛନ୍ତି ମୋ ନିର୍ଦ୍ଦେଶନାରେ, ବୁଲୁ ପଣ୍ଡା, ଜ୍ୟୋତି ପଣ୍ଡା, ଏମାନେ ସବୁ ଅଛନ୍ତି ବର୍ତ୍ତମାନ ମଧ୍ୟ ନାଟକରେ କରୁଛନ୍ତି, ସିରିଏଲରେ ମଧ୍ୟ କରୁଛନ୍ତି। ବୁଲୁ ପଣ୍ଡା କରନ୍ତି। ସେମାନେ ବହୁତ ବହୁତ ମୋତେ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ସାର୍ କରନ୍ତୁ, ନିଶ୍ଚୟ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରନ୍ତୁ, ଆପଣ ଚାହିଁଲେ ମଧ୍ୟ କରିପାରିବେ। ମୁଁ କହିଲି ଦେଖ, ମୁଁ କଳା ପଇସା ପଛରେ ଯିବିନି, ମୋତେ ଅତି ଲିମିଟେଡ଼ ବଜେଟ୍ରେ ମୋତେ କରିବାକୁ ପଡ଼ିବ। ଯଦି ମୁଁ କରେ ତାହେଲେ ତୁମେମାନେ ଯଦି ସହଯୋଗ କରିବ ତାହେଲେ ମୁଁ କରିବାକୁ ରାଜି ଅଛି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି।